ସୁନା ଗହଣା ବରଗଡ଼ ପୋଲିସ ଧନ୍ୟବାଦ, ଯେଉଁ ସେମାନେ ବହୁତ ପରିଶ୍ରମ କରି ଯାହା ପାଇଛନ୍ତି, ଚୋରକୁ ବି ପାଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। କିନ୍ତୁ ମୋର ଆହୁରି ଦୁଇ ତିନିଟା ଜିନିଷ ତା ଭିତରେ ନାହିଁ, ମାନେ ଯେଉଁଟାକି ମେନ୍ ମିସେସ୍ର ମଙ୍ଗଳସୂତ୍ର, କାନଫୁଲ ଚାରିହଳ, ମୁଦି, ଏଗୁଡ଼ା ମିଳିନି।
ଆପଣ ଜାଣୁଥିବେ, ଆମର ଗତ 20 ତାରିଖରେ ବରଗଡ଼ ଥାନାରେ ଗୋଟେ ବର୍ଗଲାରୀ, ଡେ ବର୍ଗଲାରୀର ରିପୋର୍ଟ ହେଇଥିଲା। ବ୍ରହ୍ମେଶ୍ୱର ପାଟଣାର ଜନୈକ ସୁରଞ୍ଜନ ଦାସ ସାର୍ ଅଛନ୍ତି। ସେମାନେ 12ଟା ବେଳେ ଘରୁ ବାହାରିକି ଯାଇଥିଲେ। ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ବି ଅଦରୱାଇଜ୍ କୁଆଡ଼େ ବାହାରେ ଯାଇଥିଲେ। ସେମାନେ 2ଟା 2:30 ବେଳେ ଯେତେବେଳେ ଫେରିଲେ, ଦେଖିଲେ ତାଙ୍କ ଘରର ଗ୍ରିଲ୍ କଟା ହେଇଛି, ଆଲମିରା ଗୁଡ଼ା ଭଙ୍ଗା ହେଇଛି, ଘରର ଯେଉଁ ଯେଉଁ ଜିନିଷପତ୍ର ଥିଲା ତାକୁ ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଆଉ ତାଙ୍କର ସୁନା, ପ୍ରାୟ ଘରର ସବୁ ସୁନା ଯାହା ରଖିଥିଲେ, କିଛି ପଇସା ପତ୍ର ଚୋରି ହେଇଛି କହିକି ସେମାନେ ବଡ଼ଗଡ଼ ଥାନାରେ ଗୋଟେ କେସ୍ ଦେଇଥିଲେ। ବଡ଼ଗଡ଼ ଥାନାର କେସ୍ ନମ୍ବର 654 ଥିଲା। ଏ କେସ୍ରେ ଆଇଆଇସି ବଡ଼ଗଡ଼ କେସ୍ କଲେ। ତାଙ୍କର ଟିମ୍ ରହିଲା, ଆମର ସ୍ପେଶାଲ ସ୍କ୍ୱାଡ଼ ଟିମ୍ ଆସିଥିଲା, ଆମର ପିଓପି ଟିମ୍ ଆସିଥିଲା। ଏମିତି ତିନିଟା ଚାରିଟା ଟିମ୍ ସେଇଦିନଠୁ ଲଗାତାର ଇଏ ଉପରେ କାମ କରୁଥିଲେ। ତାପରେ କିଛି ସସ୍ପେକ୍ଟ ଲୋକଙ୍କୁ ଆମେ ଯେମିତି ଆମର ଟ୍ରାଡ଼ିସନାଲ୍ ପ୍ରୋସେସ୍ରେ ଭେରିଫାଏ କରୁଥିଲୁ, ଭେରିଫାଏ କଲା ପରେ ଏଇ ବଡ଼ଗଡ଼ ଚିଲି ପୋଖରୀ ଏରିଆରେ ଯେଉଁ ଗୋଟେ ସସ୍ପେକ୍ଟକୁ ଆମେ ଉଠେଇଥିଲୁ, ତା ନାଁ ହେଉଛି ପୁନିଆ କରିକିରି ଅଛନ୍ତି। ପୁନିଆର ଗୋଟେ ଦୁଇଟା ଗ୍ୟାଙ୍ଗ ବି ଆଗରୁ କାମ କରୁଛନ୍ତି। ଗୋଟେ ପୋଡ଼ା ତାର ଗୋଟେ ଆସୋସିଏଟ୍ ଅଛି, ଶିବ ଆଉ ରାକେଶ, ଏ ତିନିଟା ଲୋକଙ୍କୁ ଆମେ ଉଠେଇଲୁ। ଇଣ୍ଟରୋଗେସନ୍ ସମୟରେ ଏ କେସ୍ରେ ସେମାନେ ଗୋଟେ ଲୋକ ଏଥିରେ ଇନଭଲ୍ଭ ଅଛି କହିକି ଆମର ପ୍ରୁଭ୍ ଆସିଗଲା। ତାପରେ ତାଠୁ ଆମେ ରିକଭରି, ଘରର ଯାହା ପ୍ରାୟ ଚୋରି ହେଇଥିଲା ଆମକୁ ତାକୁ ଆମେ ରିକଭରି କଲୁ। 3500 ଟଙ୍କା କ୍ୟାସ୍ ରିକଭରି ହେଲା। ସେ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କର ସୁନା ଯାଇଥିଲା, ଚୁଡ଼ି ଅଛି, ଚୁଡ଼ ଅଛି, ତାପରେ ଇୟର୍ ଟପ୍ ଅଛି, ନୋଜ୍ ଫ୍ଲାୱାର ଅଛି, ଆଉ ଯାହା ପ୍ରାୟତଃ ଚୋରି ହେଇଥିଲା, କିଛି ଇମିଟେସନ୍ ଜିନିଷ ବି ଅଛି, ସେଗୁଡ଼ାକ ଏ ଚୋରଠୁ ଆମେ ଧରିଛୁ। ପୁନିଆ, ଯେଉଁମାନେ ଏ ଲୋକାଲି ପୋଡ଼ା ପୁନିଆ ଭାବରେ ତାଙ୍କ ଗ୍ୟାଙ୍ଗଟା ଥାଏ, ସେମାନଙ୍କର ଟ୍ରାକ୍ ରେକର୍ଡ଼ ବହୁତ ଖରାପ ଅଛି। ସେମାନେ ପ୍ରଫେସନାଲ୍ କ୍ରିମିନାଲ୍ ଅଛନ୍ତି। ତାପରେ ଏମାନେ ଘରୁ ଏମିତି ପଶିକି କିଏ ନଥିଲେ ସାଇକେଲ ବି ଅଲଗା ଜିନିଷ ଗୁଡ଼ା ବି ଚୋରି କରନ୍ତି। ତାଙ୍କଠୁ ବର୍ତ୍ତମାନ ସୁଦ୍ଧା 8ଟା ସାଇକେଲ ଆମେ ରିକଭରି କରିଛୁ। ତାଙ୍କର ବର୍ତ୍ତମାନ ଏ ବର୍ଗଲାରୀ କେସ୍ ଛଡ଼ା ସାଇକେଲର ଦୁଇଟା ଚୋରି ତାଙ୍କ ନାଁରେ ବି ଆମେ ରେଜିଷ୍ଟର୍ଡ଼ କରାହେଇଛି। ତିନୋଟି କେସ୍ରେ ବର୍ତ୍ତମାନ ଏ ଗ୍ୟାଙ୍ଗଟା, ପୋଡ଼ା ପୁନିଆର ଗ୍ୟାଙ୍ଗଟା ଆମ ପାଖରେ ଏବେ ଅଛନ୍ତି। ତ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରିକିରି ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ନାଇଁ, ଏମାନେ ଯାହା ତାଙ୍କର ଲୋକାଲ ଇନକ୍ୱାରି କହୁଛି କି ସେମାନେ ରଙ୍ଗ କାମ କରନ୍ତି, ଏମିତି ଡେ ଲେବର ହିସାବରେ କାମ କରନ୍ତି, ଆଉ ଘର ଗୁଡ଼ାକ ଆଇଡେଣ୍ଟିଫାଏ କଲା ପରେ ତାକୁ ଚୋରି ଚୋରା ବି କରନ୍ତି ସେମାନେ। ହଁ, ସେ ବ୍ୟକ୍ତି ତାଙ୍କ ଘରେ ଟଙ୍କିକିଆ 2 ଟଙ୍କିଆ ଯେଉଁ ପେପର ନୋଟ୍ ଅଛି, ସେଗୁଡ଼ା ସେ ରଖିଥିଲେ। ତାଙ୍କୁ ଚୋରମାନେ ଯେତେବେଳେ ପାଇଛନ୍ତି, ତାକୁ ବି ନେଇକି ପଳେଇଛନ୍ତି। ତାଙ୍କର 500 ପେପର କଏନ୍ 500 ତାଙ୍କୁ ବି ନେଇଯାଇଛନ୍ତି। ନାଇଁ, କ୍ଲୁ ମେନ୍ କଥା ହେଉଛି ଏମାନଙ୍କର ଟ୍ରାକ୍ ରେକର୍ଡ଼ ଖରାପ ଅଛି। ଆମର ଯେଉଁ ଟ୍ରାଡ଼ିସନାଲ୍ ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନରେ ତାଙ୍କର ଫିଜିକାଲ୍ ମୁଭମେଣ୍ଟ ଭେରିଫାଏ କରାହେଉଥିଲା, ତାଙ୍କ ଉପରେ ଆମର ଇଣ୍ଟେଲିଜେନ୍ସ ରଖାହେଇଥିଲା। ତ ସେଇଥିରେ ଆମେ ଧରିଲୁ। ଧରିଲା ପରେ ଆମେ
ଚୋରି ସୁନାକୁ ସେ କୋଉଥିରେ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ?
ହଁ, ସେ ଗୋଟେ ସୁନା ଦୋକାନରେ ବିକ୍ରି ତ କରିନାହାନ୍ତି, ସେ ଏକ୍ସଚେଞ୍ଜ କରିଦେଇଥିଲା। ଏକ୍ସଚେଞ୍ଜ କଲା ପରେ ଆମେ ତାଠୁ ଖବର ନେଇକି ସେ ଦୋକାନୀଠୁ ଏକ୍ସଚେଞ୍ଜର ଯେଉଁ ସୁନାଟା ସେଟା ବି ରିକଭରି କରାହେଇଛି।
ମୁଁ ଘଟଣା ଦିନ 20 ତାରିଖ ଦିନ ମୋ ଘରୁ 12ଟାରୁ 2ଟା ମୁଁ ଘରେ ଆବସେଣ୍ଟ ଥିଲି। ମୁଁ ଗୋଟେ ଅଗରବତୀ କମ୍ପାନୀର ମ୍ୟାନୁଫ୍ୟାକ୍ଚରର, ତେଣୁ ମୁଁ ମୋର ମେଟେରିଆଲ୍ କିଛି ଆଣିବା ପାଇଁ ବରମୁଣ୍ଡା ଯାଇଥିଲି। ବରମୁଣ୍ଡାରୁ ମୁଁ 12ଟା ବେଳେ ଠିକ୍ ଯାଇଛି, 2ଟା ବେଳେ ଆସିକି ପହଞ୍ଚିଲି। ଆଉ ସେ ଯେଉଁ ଅଟୋରେ ଯାଇଥିଲି, ସେଇ ଅଟୋରେ ବି ମୁଁ ଆସିଲି। ଆସିଲା ପରେ ଦେଖିଲି ଯେ କବାଟ ଭଙ୍ଗା ହେଇଛି, ଗ୍ରିଲ୍କୁ ତଡ଼ା ହେଇଛି, ଗ୍ରିଲ୍ ତାଡ଼ିକି ଯାଇଛି, ଆଉ ଆଲମିରାଟା ତାକୁ ଚାବି ଥିଲା, ତାକୁ ଖୋଲାଖୋଲି କରିକି ଦେଇଛି। ଟିଭି ବି ଖୋଲିକି ପକେଇଥିଲା ନେବ ବୋଲି, ଲାପଟପ୍ ବି ଖୋଲିକି ବ୍ୟାଗରେ ରଖିଥିଲା, ତାକୁ ନେବ ବୋଲି ନେଇନି। ଯେହେତୁ ସୁନା ଗହଣା ପାଇଗଲା, ସୁନା ଗହଣା ନେଇକି ପଳେଇ ଯାଇଥିଲା। ଟଙ୍କା ପଇସା, ସୁନା ଗହଣା ଆରାଉଣ୍ଡ 15 ଲକ୍ଷ ଟଙ୍କାର, 12 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ସୁନା ଗହଣା। ଟଙ୍କା 50,000 ଟଙ୍କା ଚୋରି ହେଇଥିଲା, କିନ୍ତୁ ବର୍ତ୍ତମାନ କିଛି ଟଙ୍କା ରିକଭରି ହେଇଛି ତାଠୁ ମୁଁ ଯାହା ଦେଖିଲି। ହଁ, ପୁଲିସ ଯେତିକି ପାଇଛନ୍ତି ତାଠୁ, ଆଉ ସେଇଟା ତ ଆମେ କିଛି କହିପାରିବୁନି। ପୁରୁଣା ଟଙ୍କା ମୁଁ ସେଇଟା ସେଭ୍ କରେ, ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ଯେଉଁ ବଡ଼ ବଡ଼ ନୋଟ୍ ଥିଲା, 100 ଟଙ୍କିଆ ରଖିଥିଲି, ସେଥିରୁ କିଛି ମିଳୁନି। ସେଗୁଡ଼ାକ ପୁରୁଣା ଯେଉଁଗୁଡ଼ା 40 ବର୍ଷ ତଳେ ଯେଉଁ କାଗଜ ଟଙ୍କା ଗୁଡ଼ା ଥିଲା, ସେଇ ଟଙ୍କା ମୁଁ କିଛି ରଖିଥିଲି। ତ ସୁନା ଗହଣା ବରଗଡ଼ ପୋଲିସ ଧନ୍ୟବାଦ, ଯେଉଁ ସେମାନେ ବହୁତ ପରିଶ୍ରମ କରି ଯାହା ପାଇଛନ୍ତି, ଚୋରକୁ ବି ପାଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। କିନ୍ତୁ ମୋର ଆହୁରି ଦୁଇ ତିନିଟା ଜିନିଷ ତା ଭିତରେ ନାହିଁ, ମାନେ ଯେଉଁଟାକି ମେନ୍ ମିସେସ୍ର ମଙ୍ଗଳସୂତ୍ର, କାନଫୁଲ ଚାରିହଳ, ମୁଦି ଏଗୁଡ଼ା ମିଳିନି। ସେ ବି କହୁଛନ୍ତି, ମୁଁ ପଚାରିଲି ତାଙ୍କୁ, ସେ କହୁଛନ୍ତି ଯେ ଆମେ ଲଗେଇଛୁ, ଅନୁସନ୍ଧାନ କରୁଛୁ। କିନ୍ତୁ ସେମାନଙ୍କୁ ବହୁତ ଧନ୍ୟବାଦ ଯେ 7-8 ଦିନ ବି ହେଇନି, ଯାହା ହଉ ଚୋରକୁ ପାଇଗଲେ, ମୋ ଜିନିଷ କିଛି ମିଳିଲା, ସେଥିରେ ମୁଁ ବହୁତ ଖୁସି।